ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ମିଷ୍ଟି ଲାବଣ୍ୟକୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ସୁନସୁନିଆ ଶାଗ। ତ ଆଜି ସୁନସୁନିଆ ଶାଗ ଆସିଛି ଘରକୁ। ଆଉ ସୁନସୁନିଆ ଶାଗ ମୋତେ ମାନେ ବହୁତ ହିଁ ଭଲ ଲାଗେ, ବହୁତ ହିଁ। ତ ଆଜି ଆପଣମାନଙ୍କ ସାଙ୍ଗରେ ଭାବିଛି ସୁନସୁନିଆ ଶାଗର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ କେମିତି ବନାଏ। ଆକ୍ଚୁଆଲି ସତ କହିବାକୁ ଗଲେ ସୁନସୁନିଆ ଶାଗ ମୁଁ ପ୍ଲେନ୍ ହିଁ ଭାଜେ, ମାନେ ଓନ୍ଲି ପିଆଜ ପକେଇକି ଭାଜିଦିଏ। ବଟ୍ ମା ଆସିଛନ୍ତି, ମା କହିଲେ ବଡ଼ି ପକେଇକି ଭାଜିବାକୁ। ତ ଆଜି ସୁନସୁନିଆ ଶାଗରେ ବଡ଼ି ଆଉ ପିଆଜ ପକେଇକି ଭାଜିବି। ଟମାଟୋ, ବଡ଼ି, ପିଆଜ ଏତିକି ପକେଇବି। ତ ଚାଲନ୍ତୁ, ଦେଖାଉଛି ମୁଁ କେମିତି କ'ଣ କରୁଛି। ଆଉ କ'ଣ ଦେଖିବା, ସିଧା ଚାଲନ୍ତୁ। ଆଉ ତ ସୁନସୁନିଆ ପାଇଁ ଦରକାର ହେବ ଫାଷ୍ଟ ତ ସୁନସୁନିଆ ଶାଗ, ତାପରେ ପିଆଜ କାଟିକି ରଖିଦେଇଛି, ଟିକେ ଟମାଟୋ, ଆଉ ଏଠି ବଡ଼ି ବି ଭାଜିକି ରଖିଦେଇଛି। ବଡ଼ିକି ଟିକେ ଗୁଣ୍ଡ କରିଦେବି ଫାଷ୍ଟ। ପଡ଼ିଲା, ହେଇଗଲା। ତ ଏବେ ଆମେ ପକେଇଦେବା ତେଲ। ଶାଗ ଅଳ୍ପ ତେଲରେ ହିଁ ହେଇଯିବ ଭଲ। ପିଆଜ ଟିକେ ଅଧିକା ନେଇଛି, ଆକ୍ଚୁଆଲି ଭାଜିବା ପାଇଁ ଟିକେ ଅଧିକା ତେଲ ଦରକାର। ଯେ ଥାଉ, ଆଉ ପକେଇବିନି, ଏତିକି ତେଲରେ ହେଇଯିବ। ଆକ୍ଚୁଆଲି ଲଙ୍କା ଦୁଇଟା ଆଣିଛି ଯେ ପକେଇବି କି ନାହିଁ ଭାବୁଛି। ଧନ ମୋର ରାଗ ଖାଇନି, ବାକି ଶାଗ ଖାଇବାକୁ ତାର ଭାରି ମନ। ଥାଉ, ପକେଇବିନି, ପଛରେ ଦେଖିବା, କଞ୍ଚା ଲଙ୍କା ଗୋଟେ ପକେଇଦେଲେ ଚଳିବ। ତ ତେଲ ତାତିଗଲାଣି, ଏବେ ପକେଇବା ଫୁଟଣ। ଫୁଟଣ ଫୁଟିଗଲେ ତାପରେ ପିଆଜ। ପିଆଜ ଟିକେ ଅଧିକା ନେଲେ ଆକ୍ଚୁଆଲି ଶାଗଟା ଭଲ ଲାଗେ। ସୁନସୁନିଆ ଶାଗରେ ଯେତିକି ଅଧିକା ଟିକେ ପିଆଜ ନେଲେ ସେତିକି ଟେଷ୍ଟ ଭଲ ଆସେ। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଟମାଟୋ ପକେଇଦେବା। ଆଉ ସୁନସୁନିଆ ଶାଗଟା ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଆମ ଦେହ ପାଇଁ। ବାତ, ପିତ୍ତ, କଫ ଏସବୁ ଜିନିଷ ମାନେ ଆକ୍ଚୁଆଲି ଭଲ କରିଦିଏ ସୁନସୁନିଆ ଶାଗ ଖାଇଲେ। ଯଦି ଡେଲି ଖାଇପାରୁଛନ୍ତି ଯେ ତ ଆହୁରି ବଢ଼ିଆ। ତ ଫ୍ରେଣ୍ଡସ୍, ତ ପିଆଜକୁ ବେଶୀ ଭାଜିବାର ନାହିଁ ଆମର, ଟିକେ କଞ୍ଚା କଞ୍ଚା ଥିଲେ ପିଆଜର ବାସ୍ନାଟା ଭଲ ଆସିବ ଶାଗରେ। ବେଶୀ ଲାଲ କି ଭାଜିଦେଲେ ତାର ଫ୍ଲେଭରଟା ଅଲଗା ଚେଞ୍ଜ ହେଇଯିବ। ସୁନସୁନିଆ ଶାଗରେ ମୋତେ ଲାଗେ ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗିବ ଶାଗଟା ବୋଲି। ତ ଏବେ ଆମେ ଏଥିରେ ଟମାଟୋ ପକେଇଦେବା। ଆଉ ଏ ସୁନସୁନିଆ ଶାଗଟା ଆକ୍ଚୁଆଲି ମାନେ ଦେହ ପାଇଁ ବହୁତ ହିଁ ଭଲ, ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି ଏଥିରେ। ଲୁଣ ଟିକେ ପକେଇ ଦିଅନ୍ତୁ, ଟମାଟୋଟା ଶୀଘ୍ର ଟିକେ ମେଲ୍ଟ ହେଇଯିବ। ହଁ, ବାତ, ପିତ୍ତ ମାନେ ମେନ୍ ଜିନିଷ ମଣିଷର ବଡ଼ିରେ ଏଇ ତିନିଟା ଜିନିଷ ପାଇଁ ହିଁ ସବୁଯାକ ଡିଜିଜ୍ ବାହାରିଥାଏ। ତ ଏଇ ତିନିଟା ଜିନିଷକୁ ବାଲାନ୍ସ କରିବାର କ୍ଷମତା ତା ପାଖରେ ଅଛି, ସୁନସୁନିଆ ଶାଗ ପାଖରେ। ଆକ୍ଚୁଆଲି ଏ ସୁନସୁନିଆ ଶାଗକୁ ମୁହଁରେ ବି ଲଗା ହୁଏ। ଯଦି ଯାହା ମୁହଁରେ ବ୍ରଣ ରହୁଛି ଅଧିକା, ତ ସେମାନେ ବି ୟୁଜ୍ କରିପାରିବେ। ବ୍ରଣ ପାଇଁ ବହୁତ ଭଲ କାମ ଦିଏ। ସୁନସୁନିଆ ଶାଗକୁ ବାଟିକି ତାର ରସଟାକୁ ମୁହଁରେ ଲଗାଇଲେ ବ୍ରଣ ବି ହୁଏନି। ବ୍ରଣ ମାନେ ହେଇଥିଲେ ବି ସେଟା କ୍ଲିନ୍ ହେଇଯାଏ। ତ ଏବେ ମୋର ଟମାଟୋ ଟିକେ ମେଲ୍ଟ ହେଇ ଆସିଲାଣି। ତ ବର୍ତ୍ତମାନ ମୋ ଟମାଟୋ ବି ମେଲ୍ଟ ହେଇଗଲାଣି, ମାନେ ନରମ ହେଇଗଲାଣି। ଏବେ ଟିକେ ଆ ଦେହରେ ପାଣି ଆଡ଼୍ କରିଦେବା ଆମେ। ପାଣି ମୁଁ ଏଥିପାଇଁ ଦେଲି, ଶାଗରେ ତ ପାଣି ଦେବା କଥା ନୁହେଁ, ପାଣି ସେଇଟା ଅଲରେଡ଼ି ସିଝିଯିବ ତା ପାଣିରେ ହିଁ। ବଟ୍ ମୁଁ ଏଇଥିପାଇଁ ପାଣି ଦେଲି କି ଯେହେତୁ ବଢ଼ିଟା ପକେଇବି, ବଢ଼ି ଟିକେ ତାକୁ ପାଣି ଦରକାର ହେବ। ଶାଗଟା ଆମେ ପଛରେ ପକେଇବା, ବଢ଼ି ଟିକେ ସିଝିବା ପାଇଁ ତା ପାଇଁ ପାଣି ଦେଇଛି, ଜଷ୍ଟ ଅଳ୍ପ ଟିକେ। ତ ଏବେ ଆମେ ପକେଇଦେବା ବଡ଼ି। ତ ଆକ୍ଚୁଆଲି ମୁଁ ପ୍ଲେନ୍ ପିଆଜ ପକେଇକି ହିଁ କରେ, ବଢ଼ି କେବେ ପକେଇନି। ମା ଆମର କହିଲେ ବଢ଼ି ପକେଇକି କର ବୋଲି, ତ ଆଜି ଫାଷ୍ଟ କରି ମୁଁ ବଢ଼ି ପକେଇକି କରିଛି। ତ ଏଇ ବଢ଼ିଟାକୁ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିଦେବା। ଶାଗଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ସିଝିଯିବ। ବଢ଼ିଟା ସିଝିଗଲା ପରେ ଶାଗଟା ପକେଇବା।
ତ ଏବେ ମୋ ବଡ଼ି ସିଝି ଯାଇଛି, ଆଉ ଏଥିରେ ପକେଇଦେବା ଆମେ ଏବେ ଶାଗ। ପ୍ୟାନ୍ ମୋର ପୁରା ଫୁଲ୍ ହେଇକି ଉପରକୁ ଉଠିଗଲାଣି। ଏଇଟା ଧୀରେ ଧୀରେ ସିଝିକି ଦବିଯିବ। ତ ଏ ସୁନସୁନିଆ ଶାଗଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଶାଗ। ଆପଣମାନଙ୍କୁ ଯେତେବେଳେ ବି ମିଳୁଛି, ଚେଷ୍ଟା କରନ୍ତୁ ଆଣିକି ଖାଇବେ। ଆଉ ଆର ବି ବହୁତ ଭେରାଇଟି ଭେରାଇଟି ରେସିପି ଅଛି। କିଏ ପ୍ଲେନ୍ ଭାଜି ଦିଅନ୍ତି, କିଏ ତା ଦେହରେ ପରିବା ପକେଇକି କରନ୍ତି। ଆଜି ତ ମୁଁ ବଡ଼ି ପକେଇକି କରିଛି। ମୁଁ ଏଇଟା ଆକ୍ଚୁଆଲି ଫାଷ୍ଟ କରି ମୁଁ ଏଇଟା ବଡ଼ି ପକେଇଛି। ମୁଁ କେବେ ମାନେ ବଡ଼ି ପକେଇଲାଟା ଖାଇନି, କେବଳ ପିଆଜ ପକେଇକି ହିଁ ଭାଜନ୍ତି ସବୁବେଳେ, ଏଇଟା ଖାଇଛି। ତ ଦେଖିବା ଆଜି କ'ଣ କେମିତି ହେଉଛି, ଜଣେଇବି ଆପଣମାନଙ୍କୁ। ଆଉ ଚେଷ୍ଟା କରନ୍ତୁ, ଯେତେବେଳେ ବି ମିଳୁଛି ଆପଣଙ୍କୁ ସୁନସୁନିଆ ଶାଗ, ପ୍ରାୟ ବାଡ଼ି ବଗିଚାରେ ଥାଏ, ପୋଖରୀ ଫୋଖରୀ ଏମିତି ଯେଉଁ ପାଣି ଫାଣି ଯାଇଛି ସେଇ ପାଖରେ ଥାଏ। ତ ଚେଷ୍ଟା କରନ୍ତୁ ଯେତେବେଳେ ମିଳୁଛି ଖାଇବା ପାଇଁ। ଆଉ ଯିଏ ପ୍ରେଗନେଣ୍ଟ ଅଛନ୍ତି, ଯେଉଁ ଲେଡ଼ିଜ୍, ସେମାନେ ଏଇଟା ଖାଇଲେ ତ ଆହୁରି ଭଲ। ଛୋଟ ଛୁଆ ମାନେ ଯେଉଁ ଛୁଆ ପାଇଁ ଶାଗଟା ବହୁତ ଭଲ, ତାର ବ୍ରେନ୍ ଡେଭଲପ୍ ହେବ। ଆଉ କ'ଣ ବହୁତ ସାରା ବେନିଫିଟ୍ସ ଅଛି। ମୁଁ ତ ଅଧେ ଭୁଲି ବି ଗଲିଣି, ଯେଉଁଟା ମନେ ଥିଲା ମୁଁ କହିଦେଲି। କିନ୍ତୁ ବହୁତ ସାରା ବେନିଫିଟ୍ସ ଅଛି ସୁନସୁନିଆ ଶାଗରେ, ଆଉ ଟେଷ୍ଟି ବି। ମାନେ ଏମିତି ହଁ, ଟେଷ୍ଟ ନ ଲାଗୁଥିଲେ, ପ୍ରାୟ ଜିନିଷ ଅଛି ଟେଷ୍ଟ ନଥିବ, କିନ୍ତୁ ବହୁତ ସାରା ବେନିଫିଟ୍ସ ଥାଏ ସେଥିରେ। ଖାଇବି ନ ଖାଇବି ଭାବିବାକୁ ପଡ଼େ, ବଟ୍ ଏଇଟା ଟେଷ୍ଟ ବି ଭଲ। ବଟ୍ ଏଇ ସୁନସୁନିଆ ଶାଗଟା ଟେଷ୍ଟ ବି ବଢ଼ିଆ, ଆଉ ତାର ଢେର ସାରା ଔଷଧୀୟ ଗୁଣ ବି ଅଛି, ତାର ବେନିଫିଟ୍ସ ଅଛି ବହୁତ ସାରା। ତ ନିଶ୍ଚୟ ଖାଆନ୍ତୁ ସମସ୍ତେ ବନେଇକି। ତ ଏବେ ମୋର ସୁନସୁନିଆ ଶାଗ ରେଡ଼ି। ଦେଖନ୍ତୁ ଟିକେ କେଉଁ ଅବସ୍ଥାରେ ମୋ ସୁନସୁନିଆ ଶାଗ ପହଞ୍ଚିଗଲାଣି। ତ ଏବେ ମୋର ସୁନସୁନିଆ ଶାଗର ଅବସ୍ଥା କିଛି ଏଇ ପ୍ରକାର। ବହୁତ ଭଲ ଲାଗୁଛି, ବଢ଼ିଆ ଦେଖା ବି ଯାଉଛି, ଆଉ ବାସ୍ନା ବି ସୁନ୍ଦର ଆସିଲାଣି, ଭଲ ବାସ୍ନା ହେଉଛି। ଦେଖିବା କେମିତି ଲାଗୁଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବଡ଼ି ପକେଇକି ସୁନସୁନିଆ ଶାଗ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ନିଶ୍ଚୟ। ଆଉ ଯେତେବେଳେ ବି ପାଇବେ ମାର୍କେଟରୁ ସୁନସୁନିଆ ଶାଗ ଖାଇବାକୁ ଜମାରୁ ଭୁଲିବେନି। ସୁନସୁନିଆ ଶାଗ ବହୁତ ହି ବଢ଼ିଆ, ନିଶ୍ଚୟ ଖାଆନ୍ତୁ। ମୋ ସୁନୁ ମାମା କ'ଣ କରୁଛି ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଟିକେ କ'ଣ କରୁଛି। ନିଜେ ନିଜେ ହର୍ଲିକ୍ସ ଡବାରୁ ହର୍ଲିକ୍ସ କାଢ଼ିକି ଚାଟି ପକଉଛି ଚାମଚକୁ। କ'ଣ କରୁଛ ମାମା? ମୁଁ ଇଆଡ଼େ ରୋଷେଇ କରିଛି, ସେ ତାର ହର୍ଲିକ୍ସ ବାହାର କରି ଖାଉଛି। କୋଉଠୁ ଅମୁଲ କେତେବେଳେ ଖାଇଲାଣି, କେତେବେଳେ ହର୍ଲିକ୍ସ ଆସି ଖାଇଦେଲାଣି, ତାର ଚଲେଇଛି ତାର। ସେ କ'ଣ ଚାଟି ପକଉଛ ସେ ଚାମଚକୁ? ହଁ, ମତେ ଟିକେ, ମତେ ଟିକେ। ଏ ମା, ମିଠା ଲାଗୁଛି ରେ ସୁନୁ, ବଢିଆ ଲାଗିଲା ତମ ଧନ ମିଠା। ହଉ, ତ ଆଜିର ସୁନସୁନିଆ ଶାଗ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୋ ସୁନୁ ମାମା କରୁଛି। ହେଲା ହେଲା, ରେଡ଼ି। ମୋ ଧନକୁ ଭୋକ ହେଇଗଲାଣି, ତ ମୁଁ ଯାଉଛି ସୁନୁ ମାମାକୁ ଖାଇବାକୁ ଦେବି। ମୋର ଆଜି ଘରେ ସୁନସୁନିଆ ଶାଗ ଆଉ କ'ଣ ହେଇଛି? ମସରୁମ୍। ମସରୁମ୍ ହେଇଛି ନା ମୋ ମାମାର? ମସରୁମ୍ ହେଇଛି। ମୋ ଧନର ମସରୁମ୍ ଭାରି ଫେଭରାଇଟ୍। ଧନର ଆଜି ଭାତ, ଡାଲି, ଶାଗ ଆଉ ଛତୁ ଖାଉଛି। ମା କ'ଣ ଖାଉଛନ୍ତି? ମା କ'ଣ ଖାଉଛନ୍ତି?
ମା ଡାଲି, ଶାଗ, ଛତୁ।
ଡାଲି, ଶାଗ, ଛତୁ ନାଇଁ କି? ହଁ, ଦେଖିବା। ମୋ ଧନ ଏବେ ଫଟାଫଟ ଖାଇଦେବ ଭାତ, ଡାଲି। କ'ଣ ହେଇଗଲା? କୋଉ ମୋବାଇଲ ଧନ? ଏଇ ମୋବାଇଲରେ କେମିତି ହେଇଗଲା କ'ଣ?
ଶାଗ ଭଲ ଲାଗୁଛି ନା?
ଭଲ ଲାଗୁଛି ଶାଗ, ବଢିଆ ଲାଗୁଛି।
ନା, ଶାଗ ଭଲ ଲାଗୁଛି ନା?
ଧନ, ଶାଗ କେମିତି ଲାଗୁଛି ଟିକେ କହିଦିଅ, କହିଦିଅ ଟିକେ କେମିତି ଲାଗୁଛି, କେମିତି ଲାଗୁଛି ଶାଗ? ୟମି ୟମି।
ଭଲ ଲାଗୁଛି।
ୟମି ଲାଗୁଛି ଧନକୁ ଶାଗ, ସୁନସୁନିଆ ଶାଗ ଏମି ଲାଗିଲା।
ଭଲ ଲାଗିଲା ତ?
ହୁଁ।
ନା ଲୁଣ ଫୁଣ ଦରକାର ଥିଲା କି?
ନା।
ଆଁ?
ହଁ, ଠିକ ଅଛି।
ଠିକ ଅଛି।
ହୁଁ।
କଞ୍ଚା ଲଙ୍କା?
ନା, ଏ ଶାଗରେ ଟିକେ ଲଙ୍କା ପକେଇଥିଲେ ହେଇଥାନ୍ତା। ଥାଉ।
ହଁ, କଞ୍ଚା ଲଙ୍କା ଦେବି କି? ମଳିଦବ।
ନା।
ମୁଁ ଏଇ ଖାଇବ ବୋଲି ବା ପକେଇଦେନି ଆଉ।
ହଁ, ଭଲ କରିଛ। ହଁ।
ହଉ, ଟିକେ ଖୁଆଇଦେଲି ଟିକେ।
ଖୋଇଦେନି ଟିକେ।
ଏଇଟା ନେ, ଖୁଆଇଦେ। ଶାଗ ଟେ ଖୁଆଇଦେ, ଭାତ ଖୁଆନି। ଭାତ ଖୁଆଇଦବ? ହଉ, ଖୁଆ, ଭାତ ଖୁଆଇଦେ।
ତମେ ପାଣିଟା ପୁରା ଅରୁଆ ଭାତର ଭଳିଆ ଦେଖାଯାଉଛି, ନାଇଁ କି?
ହଁ, ହ୍ୱାଇଟ୍ ହେଇଯାଉଛି।
ଆମରଟା ସେଠି ଟିକେ
ହଁ, ଏଠି ସପ୍ଲାଇ ପାଣି ବ୍ଲିଚିଂ ଫ୍ଲିଚିଂ ବୋଧେ ପକଉଥିବେ। ଏ ନଦୀ ପାଣିଟା ଟିକେ ଅଲଗା ରହୁଛି ନା ଏ ପାଣି ଠାରୁ। ବାବା, ଧନ ଖୁଏଇ ଦଉଛି ମୁଁ। ଧନ ମାକୁ ଖୁଏଇ ଦଉଛି ନା ଧନ? ଖୁଏଇଦେଲା ଧନ। ଶାଗ ଟିକେ, ଛତୁ ଟିକେ, ଶାଗ ଟିକେ। ବାବାରେ! ଓ ଓହୋ।
ହଁ।
ହଁ, ହେଲା ଆଉ। ବାବା, ନିଜେ ନିଜେ।
ତତେ ଶାଗ ଭଲ ଲାଗୁଛି ନା?
ଶାଗ ଭଲ ଲାଗୁଛି। ହଁ। କହିଦେ, ସମସ୍ତେ ଖାଇବ ଶାଗ। ଶାଗ ସମସ୍ତେ ଖାଇବ।
ଶାଗ ଖାଇଲେ ଚୁଟି ଚୁଟି ବଢିବ କହିଦେ, ଶାଗ ଖାଇଲେ ଚୁଟି ବଢିବ।
ସୁନସୁନିଆ ଶାଗ। ଶାଗ ଖାଇଲେ କଣ ହବ ମାମା? ଲମ୍ବା ଲମ୍ବା ଚୁଲ ହବ। ଶାଗ ଖାଇଲେ ଲମ୍ବା ଲମ୍ବା ଚୁଲ ହବ। ସମସ୍ତେ ଶାଗ ଖାଇଦବ, ହେଲା। ମୋ ଧନର ଦେଖୁଛ କେତେ ଲମ୍ବା ଲମ୍ବା ଚୁଲ ହେଇଯାଇଛି।
ଶାଗ ଖାଇ ଖାଇ।
ଧନ, ଲମ୍ବା ଲମ୍ବା ଚୁଲ।
ଶାଗ ଖାଇ
ନା ଚୁଗୁଡୁ ଚୁଗୁଡୁ ଚୁଲ? ହଁ, ଲମ୍ବା ନା ଚୁଗୁଡୁ? ଛୋଟା ଛୋଟା ହେଇଛି ଏବେ।
ଛୋଟା ଛୋଟା ହେଇଛି।
ଏବେ ମୋ ଧନର ଟିକେ ଛୋଟା ଛୋଟା ହେଇଛି, ସେଇଥିପାଇଁ ଶାଗ ଖାଇଦଉଛି, ଟିକେ ଲମ୍ବା ହେଇଯିବ ନା। ହଁ, କାହା ଭଳିଆ ଲମ୍ବା ହବ ଧନ?
ମାମା ଭଳିଆ, ମାମା ଭଳିଆ ଚୁଟି ଲମ୍ବା ଲମ୍ବା ହବ କି?
ନାଇଁ ଲୋ, ମାମା ଭଳିଆ ଚୁଟି ତାର ଦରକାର ନାହିଁ ଜମା ନା।
ଆଉ କାହା ଭଳିଆ ଚୁଟି ହବ ଧନ?
କାହା ଭଳିଆ ଚୁଟି ହବ?
ହଁ, କାହା ଭଳିଆ ହବ?
ସେ ବା ଗୁନୁ ଦିଦି ଭଳିଆ ଚୁଟି ଖୋଜୁଛି।
ଓହୋ।
ମୋର ଗୁନୁ ଦିଦି ଭଳିଆ ଚୁଟି ହବ, ଲମ୍ବା ଲମ୍ବା ଚୁଟି କରିବ।
ଗୁନୁ ଦିଦି ଭଳିଆ ଚୁଟି କରିବୁ, ଲମ୍ବା ଲମ୍ବା ଚୁଟି କରିବୁ।
ହୁଁ।
ଗୁନୁ।
ଗୁନୁ ଦିଦିର ଚୁଟି। ହଁ, ଚିକୁନ ଦିଦି, ଅରମାନ ଭାଇ। କୋଉଟା ଲୋ?
ଏଟା ପିଆଜ।
ପିଆଜ।
କଲରା।
ଏଇ ମାଙ୍କର।
କିଏ ଫାଷ୍ଟ ହବ?
ମତେ ବି ଖୋଇଦେଲା ମୋ ଧନ। ଆରେ ବାବା, ହେଲା ହେଲା ହେଲା। ସମସ୍ତଙ୍କୁ ଗୁଣ୍ଡାଏ ଗୁଣ୍ଡାଏ ଖୁଆଇ ଦଉଛି।
ହଁ।
ତ ଆଜିର ସୁନସୁନିଆ ଶାଗ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୋ ସୁନୁ ମାମା ମାନେ ପ୍ରାୟ ସବୁତକ ଶାଗ ଖାଇବାକୁ ସେ ପସନ୍ଦ କରେ। ଶାଗ ମାନେ ସେ ନିଶ୍ଚୟ ଖାଏ। ଅଧା ଛୁଆ ଅଛନ୍ତି ମୁଁ ଦେଖିଛି, ଶାଗ ଖାଇବାକୁ ଜମାରୁ ପସନ୍ଦ କରନ୍ତି ଆଉ କରନ୍ତିନି। ଆଉ କାଲି, ଗଲା କାଲି ତ ମୁଁ ଭାବୁଥିଲି ସେ କଲରା ଖାଇବ କି ନାହିଁ ବୋଲି। କଲରା କେବେ ମାନେ ଜନ୍ମ ହେଲା ଦିନଠାରୁ ସେ ଖାଇନଥିଲା। ଫାର୍ଷ୍ଟ ଟାଇମ୍ କାଲି ଦେଲି। ମୁଁ ଭାବିଲି ଖାଇବ କି ନ ଖାଇବ, କିନ୍ତୁ କଲରା ବି ଖାଇଦେଲା। ମୋତେ ଭାରି ଖୁସି ଲାଗିଲା। ମାନେ ପନିପରିବା ସେ ସବୁତକ ଖାଉଛି ମୋ ଧନ, ନାଇଁ କି? ସବୁ ପନିପରିବା ଖାଇଦଉଛି ନା? ହଁ, ତ ପ୍ରାୟ ଛୁଆ ଅଛନ୍ତି ନଖରା କରି ଦେଖାନ୍ତି, ମାନେ ଏଇଟା ଖାଇବିନି, ସେଇଟା ଖାଇବିନି, କିନ୍ତୁ ମୋ ସୁନୁ ମାମା ପାଖରେ ସେ ଜିନିଷ ନାହିଁ। ଛୋଟ ଯେତେବେଳେ ଥିଲା ଭାରି ହଇରାଣ କରିଛି ମୋତେ ଖାଇବାକୁ। ମାନେ ପୁରା ଟିକିଟା ଯେତେବେଳେ ଥିଲା, 6-7 ମାସ, 8 ମାସର ହେଇଥିଲା ଯେତେବେଳେ, ଖାଇବାରେ ମୋତେ ଏତେ ପୁରା ହଇରାଣ କରିଛି ଯେ ଆରୁ କହିବାର ନାହିଁ। ତ ଏବେ କିନ୍ତୁ ମୋ ସୁନୁ ମାମା ସବୁ ପରିବା ଖାଉଛି ଆଉ ସୁନ୍ଦର ସଫା କରି ପୁରା ପରିଷ୍କାର କରିକି ଖାଉଛି। ହଁ, ଏଇ ଟିଫିନରେ ମୋ ଧନ ଟିକେ ଦେଖ କହୁଛି, ଦେଖ ମୋ ଧନର ମସରୁମ ଅଛି। ତ ସେ ତରକାରୀ ତାକୁ ଦେଇନି, ମସଲା ଫସଲା ଏତେ ଦିଏନି ମୁଁ ତାକୁ, ଯେତିକି ଭଜା। ଗୋଟେ ଖାଇଦବ। ହଉ, ମୋ ଧନ ଟିକେ ମସରୁମ ଖାଇଦବ ଗୋଟେ। ଦେଖନ୍ତୁ ଆପଣମାନେ, ମୋ ଧନ କେମିତି ଖାଇଦେଲା।
ଖାଇଦିଅ, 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 ଖାଇଦିଅ। ହଉ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ କ'ଣ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର ଆପଣ ସମସ୍ତଙ୍କୁ। ବାଏ ବାଏ କରିଦେଲା ନା। ତ ସମସ୍ତେ ଭଲରେ ରୁହନ୍ତୁ। ପ୍ରାୟ ଦେହ ପା ସମସ୍ତଙ୍କର ଖରାପ ହେଉଛି ଏବେ, ତ ନିଜ ଦେହ ପ୍ରତି ଯତ୍ନ ନିଅନ୍ତୁ ଆଉ ଭଲସେ ରୁହନ୍ତୁ। ଦେହ ପା ଖରାପ ହେଲେ ପ୍ଲିଜ୍ ଚେକଅପ୍ କରିନିଅନ୍ତୁ, ମେଡ଼ିସିନ ପତ୍ର ଠିକ୍ ଟାଇମ୍ରେ ଖାଆନ୍ତୁ ଆଉ ଭଲସେ ଥାଆନ୍ତୁ। ଆଉ ତ ରହୁଛି, ନମସ୍କାର, ବାଏ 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 ବାଏ।